10 ବର୍ଷ ହେଲା ମୋ ପୁଅକୁ ଶିକୁଳିରେ ବାଧ୍ୟ ହୋଇ ବାନ୍ଧି ରଖୁଛି। ହେ ନବୀନ ବାବୁ, ଆମକୁ ଟିକେ ସାହାଯ୍ୟ କର, ମୋ ପୁଅକୁ ଟିକେ ଭଲ କରିଦିଅ। ଏ ଦୁଃଖ ଜଣେ ମାଙ୍କର। ଦୀର୍ଘ 10 ବର୍ଷ ହେଲା ଘର ଭିତରେ ଶିକୁଳିରେ ବନ୍ଧା ହୋଇ ପଡ଼ି ରହିଛି ଭେଣ୍ଡିଆ ପୁଅ। ଆଉ ଘରେ ଭେଣ୍ଡା ପୁଅକୁ ଜଗି ରହିଛନ୍ତି ତାଙ୍କର ନିରାଶ୍ରୟୀ ବିଧବା ମା। ସରକାରଙ୍କର 5 କିଲୋ ଚାଉଳରେ ପୁରୁଛି ମା ପୁଅଙ୍କର ପେଟ। ଏଭଳି ସ୍ଥଳେ ପୁଅ ପାଇଁ କ'ଣ ବା କରିପାରିବେ ସେ? ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇ ନିରାଶ ହେବା ପରେ ଏବେ ସବୁ ଆଶା ତାଙ୍କର ମଉଳି ଯାଇଛି। ତାଙ୍କର ଗୋଟିଏ ଚିନ୍ତା, ତାଙ୍କ ଅନ୍ତ ପରେ ପୁଅର ଅବସ୍ଥା କ'ଣ ହେବ? ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମାଳିବିଡ଼ ଗାଁର। ଏଠାରେ ରୁହନ୍ତି ପନ୍ଦାରୀ ଦାସ ଓ ମାନସିକ ସନ୍ତୁଳନ ହରାଇ ଶିକୁଳିରେ ଦୀର୍ଘ 10 ବର୍ଷ ହେବ ମାର ପଣତ ତଳେ ଆଶ୍ରା ନେଇଥିବା ପୁଅ କବିରାଜ। ପନ୍ଦାରୀ ଦାସଙ୍କ କହିବା କଥା ହେଲା, ସେ ତାଙ୍କ ଶାଶୁଘର ପରଜଙ୍ଗ ବ୍ଲକ ବସୋଇ ଗ୍ରାମରେ ରହୁଥିଲେ। ସେତେବେଳେ କବିରାଜ ହାଇଦ୍ରାବାଦରେ ରହି 4-5 ବର୍ଷ ହେବ ରୋଜଗାର କରୁଥିଲେ। ଦିନେ ହଠାତ୍ ସେଠାରୁ କବିରାଜଙ୍କ ସାଙ୍ଗ ତାଙ୍କ ଘରକୁ ଫୋନ୍ କରି କହିଥିଲେ ଯେ ହାଇଦ୍ରାବାଦରେ ତୁମ ପୁଅ ପାଗଳ ହୋଇଗଲାଣି, ଅଇଁଠା ପତ୍ର ଚାଟୁଛି, ଶୀଘ୍ର ଆସି ତାକୁ ନେଇଯାଅ। ଏକଥା ଶୁଣିବା ପରେ ପରିବାର ଲୋକେ ତାଙ୍କୁ ଘରକୁ ନେଇ ଆସିଲେ।
ହାଇଦ୍ରାବାଦରେ ରହିଲା 4-5ଟି ବର୍ଷ। ସେଠୁ ଏମିତି ହେଇକିରି ବୁଲିଲା ଟିକେ ଆସ୍ତେ ଆସ୍ତେ। ସେଠୁ ଫୋନ୍ ସାଙ୍ଗସାଥି ପିଲାମାନେ ସବୁ କହିଲେ ଯେ ତାକୁ ଆଇକିରି ନେଇଯାଅ, ଆଉ ନହେଲେ ସିଏ ଖଲି ଚଉତି ସବୁଆଡ଼େ ଗୋଟେଇକିରି ଖାଇବ। ସେଠୁ ଆଉ ତ ମୋର କେହି ନାହାନ୍ତି କାହାକୁ ପଠେଇ ବୋଲି, ବଡ଼ ପୁଅଟି ଥିଲା, ତାକୁ ବାଧ୍ୟ କରିକିରି ପୁତୁରା ଜଣେ ଚିତଲପୁରରୁ, ତାକୁ ପଠେଇଲି। ସେ ଗଲେ ଖୋଜି ଖୋଜିକିରି 3 ଦିନିଆ ଦିନ ଯାଇ ଧରିକିରି ଆଇଲେ। ଯେ ଆମ ଘରକୁ ଆଉ ମଙ୍ଗିଲା ନାହିଁ ଆଇବା ନାଗି। ଗଲା ଯୋଉ ତା ମାଉସୀ ଘରିକି ଧରିକିରି ଗଲା ହାରି ହିନ୍ଦୋଳ ଆଡ଼େ। ସେଠି 4-5 ଦିନ ରହିଲା। ତାଙ୍କ କୋଠା ଉପରକୁ ଯିବ ଶୋଇବା ନାଗି, କୋଠା ଉପରୁ ଡେଇଁ ପଡ଼ିବ। ଡେଇଁ ପଡ଼ିଲା ବେଳେ ସେ ମାଉସୀ ଘର ଆଡ଼ୁ ଡରିକିରି ଛାଡ଼ି ଆଣିଲେ ଆମ ଘରଟିକି। ଆମ ଘରକୁ ଆଇଲା ନାହିଁ, ରହିଲା ଗାଁ ଭିତରେ। ତା ସାଙ୍ଗସାଥି ପିଲେ ସବୁ ଘୋଷାରିକିରି ଆଲାଇ ଘର ଭିତରେ ଭର୍ତ୍ତି କରିକି ରଖିଲେ ରାତି ବେଳେ। ସେତେବେଳକୁ ତା ବାପ ଏ ପୁଅ ଚିନ୍ତାରେ ପୁରା ସିରିୟସ୍। ଏ ପୁଅ ଆଇବାରେ 4 ଦିନିଆ ଦିନ ତା ବାପା ପୁରା ସିରିୟସ୍ ହେଇକିରି ନଷ୍ଟ ହେଇଗଲେ। ତାପରେ ଖାଇଲେନି ପିଇଲେନି କିଛି ନାହିଁ, ବେଶୀ ସାଂଘାତିକ ହେଇକିରି ପଡ଼ି ରହିଲେ। ସେଠୁ ସିଏ 3-4 ଦିନିଆ ଦିନ ପୁଅ ଏମିତି ହେବାରେ ସିଏ ଆଡ଼ୁ ନଷ୍ଟ ହେଇଗଲେ।
ତେବେ ପୁଅର ଏଭଳି ଅବସ୍ଥା ଦେଖି ବାପା ଆରପାରିକୁ ଚାଲିଗଲେ। ଘରେ ବିଧବା ମା ମଧ୍ୟ ପୁଅକୁ ସମ୍ଭାଳିବାରେ ଥିଲେ ଅସମର୍ଥ। କାରଣ କବିରାଜ କେତେବେଳେ ଗ୍ରାମବାସୀଙ୍କୁ ଆକ୍ରମଣ କରୁଥିଲେ ତ କେତେବେଳେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଗାଁର ଅନେକ ଲୋକଙ୍କୁ ହଇରାଣ ହରକତ କରୁଥିଲେ। ଶେଷରେ ଛାତିକୁ ପଥର କରି ପନ୍ଦାରୀ ଶାଶୁଘର ଛାଡ଼ି ନିଜ ବାପ ଘରକୁ ଚାଲି ଆସିଲେ। ସେଠାରେ ମଧ୍ୟ ତାଙ୍କୁ କମ୍ ସଂଘର୍ଷ କରିବାକୁ ପଡ଼ିନଥିଲା। ଅର୍ଥାଭାବରୁ ସେ ପୁଅର ଉନ୍ନତ ଚିକିତ୍ସା କରିନପାରି ଶେଷରେ ଶିକୁଳିରେ ବାନ୍ଧି ରଖିଥିଲେ ତାଙ୍କୁ। ଏହି ଘଟଣାକୁ 10 ବର୍ଷ ପୂରିଗଲାଣି। ହେଲେ 10 ବର୍ଷ ହେବ ଜଣେ ମାଙ୍କର ସଂଘର୍ଷ ଏବେ ବି ଜାରି ରହିଛି। ସୂଚନା ଅନୁସାରେ କିଛି ଦିନ ତଳେ ଓଡ଼ାପଡ଼ା ବ୍ଲକରେ ଜନଶୁଣାଣି ଚାଲିଥିବା ସମୟରେ ଖୋଦ୍ ଜିଲ୍ଲାପାଳ ସେଠାରେ ଉପସ୍ଥିତ ରହି ଏହି ମା ପୁଅଙ୍କ ଦୁଃଖ କାହାଣୀ ବାବଦରେ ଅବଗତ ହୋଇଥିଲେ। ହେଲେ ଆଜି ପର୍ଯ୍ୟନ୍ତ ତାଙ୍କୁ କୌଣସି ସହାୟତା ମିଳିପାରିଲା ନାହିଁ। ଶେଷରେ ପନ୍ଦାରୀ ମୁଖ୍ୟମନ୍ତ୍ରୀଙ୍କୁ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି।
ଚଳୁଛି ବହୁତ ଅସୁବିଧାରେ। ବଡ଼ ପୁଅ ବି ସେ ତା ପରିବାରକୁ ଅନେଇବ କ'ଣ, ଆମକୁ କେତେ ଅନେଇବ? ଯଦି ଏ ପୁଅକୁ ଆପଣମାନେ ଭଲ କରିଦେବେ, ସାହାଯ୍ୟ କରିବେ, ତାହେଲେ ଆମେ ଭଲରେ ଚଳିବୁ।
ଏ ଘଟଣା ବାବଦରେ ଆମ ପ୍ରତିନିଧି ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀଙ୍କୁ ଯୋଗାଯୋଗ କରିବାରୁ ସେ କହିଛନ୍ତି ଯେ ମୁଁ ଏବେ ଗ୍ରିଭେନ୍ସରେ ଅଛି, ବ୍ୟସ୍ତ ଅଛି, ଆମେ ଚେଷ୍ଟା କରୁଛୁ ଯଥାଶୀଘ୍ର ଏହାର ତଦନ୍ତ କରି ତାଙ୍କୁ ଚିକିତ୍ସାଳୟକୁ ପଠାଯିବ।
ହେଇକିରି ବୁଲୁଛି, ଚେନରେ ବନ୍ଧା ହେଇଛି, ଗୋଡ଼ ବନ୍ଧା ହେଇଥିଲା, ହାତ ବନ୍ଧା ହେଇଛି। ତଥରେ ପାଗଳ ହେଇକିରି ଖାଲି ଭଣ୍ଡ ସଣ୍ଡ ସବୁ ହୁଡ଼ୁଛି, ସବୁ କହୁଛି ସବୁ।
ଏମିତି 10 ବର୍ଷ ହେଲା ଏଟା ବନ୍ଧା ହେଇଛି, ବନ୍ଧା ହେଇକି ରଖା ହେଇଛି ଘରେ। ବର୍ଷ ଯାହା ଯୁଆଡ଼େ ଦିଦି ଆଡ଼େ ସରକାର ଯାହା ଦିଦି ସାହାଯ୍ୟ କରିବେ। ଆଉ ତାକୁ ବାପା ମା ଆଉ କ'ଣ ସାହାଯ୍ୟ କରିବ? ବାପା ମା ଏତିକି ତ କରିକି ରହିଛନ୍ତି ତୁନି ତାନି ହେଇକିରି, ଆଉ କ'ଣ ଅନୁରୋଧ କରୁଛୁ। ଆଉ ଯୁବାନ ପିଲା, ଆଉ ଏମିତି ବାପା ମା ହଇରାଣ ହେଉଛନ୍ତି, ପାଗଳ ହେଇକିରି ବୁଲୁଛି। ଆଉ ତାକୁ ଟିକେ ସରକାର ଟିକେ ତାକୁ ଟିକେ ସାହାଯ୍ୟ କରନ୍ତୁ, ତାକୁ ଅନୁରୋଧ ଟିକେ ତାକୁ ଭଲ କରନ୍ତୁ ତାକୁ ଆଉ ଟିକେ।
ବୋପା ହେପଟେ ମରିଗଲା। ମରିଗଲାରୁ ପୁଅକୁ ସମସ୍ତେ କଲେ କି କ'ଣ ମୁଣ୍ଡକୁ ନେଲା ସେ ଭଗବାନଙ୍କୁ ଜଣା। ଏପଟକୁ ଆଇଲେ ଜାଗା ବାଡ଼ି ଟିକେ ଏପଟେ ନାହିଁ, ଯୋଉ ଭାଇ ଭୋଗାରିଏ ଦେଖିଲେନି। ଏପଟେ ଆଇଲେ ଯେ ସାର୍ ଆମେ ଜାଗା ଟିକେ ଦେଇଛୁ ଯେ ସେ ଜାଗା ଟିକେ করে ଅଛନ୍ତି। ଆଉ ପୋଷିଲା ପାଳିଲା ପୁଅ ଏମିତି ହେଉଛି, ମା ଛୁଆ ଯୋଡ଼କା କେମିତି ଚଳିବେ, କ'ଣ କରିବେ? ହେଇ ଅନୁସାରେ କର, ଆଉ କ'ଣ କରିବା? ସରକାରକୁ ପୁଅ ପାଇଁ ଯାହା ଦେବେ, ପୁଅ ତ ବାୟା ପାଗଳ ହେଇକିନି ବୁଲିଲା, ଭତ୍ତା କରିଦେବେ କି କ'ଣ କରିଦେବେ କି ମେଡ଼ିକାଲ ଦେଖେଇକିନା ଆମେ ଚାହୁଁଛୁ ଯେ ମେଡ଼ିକାଲ ଦେଖେଇକିନି ଆପଣମାନେ ଟିକେ ଭଲ କରିବା କଥା। ତମେ ଯେଉଁ ଆଡ଼େ ନେଇକିନି ତମ ଥ୍ରୁରେ ସାର୍ ଟିକେ ଭଲ କରନ୍ତୁ ପୁଅ ଟିକେ।
ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏ ଘଟଣା ଉପରେ ଦୃଷ୍ଟି ଦେଉଛନ୍ତି। ଓଡ଼ାପଡ଼ାରୁ ଗୋପବନ୍ଧୁ ବାରିକଙ୍କ report, freetospeak.in।